ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୋର ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯିବା ଆର୍ ଆପଣମାନେ ଦେଖିବେ। ଏ ଏଇଟା ଏ ବାବୁ, ଥାଉ ଥାଉ। ମୋର୍ ନାତିଟେ ଆସିଛେ, ମାନେ ମୋର୍ ଝିଆରୀ ଆସିଲେ ନ। ଆ ଆ ଆ, ପାଇ କରିମିଆ, ଆ ପାଇ କରିମିଆ, ପାଇ କରିମିଆ। ଏ ହାଏ କରିଦେ। ର ର, ଏଇଟା ମୋର୍ ନାତିଟେ ଆସିଛେ। ବୋଇଲେ ଆମେ ଏବେ ହଜବେଣ୍ଡ ଆସିଛନ୍, ତୁସରା ଯାଇଥିଲୁ। ର, ନି ଖିଚ, ନି ଖିଚ, ନି ଖିଚ, ନି ଘିଚ, ନି ଖିଚ, କଥା ହମା।
ବାଲ କିଛି।
ଏ ଦେଖ, ଏ ଦେଖ, ହାଏ କରିଦେ, ହାଏ କରବା ଦୁଷ୍ଟ। ଏ ଇଆଡ଼େ ଦେଖ, ଇଆଡ଼େ ଦେଖ, ହାଏ କରିଦେ। ହେ ମୋବାଇଲ କେ ଦେଖ, ମୋବାଇଲ କେ ଦେଖ।
ହାଏ ଦିଆ ତୁମେ।
ଏଇଟା ଜୁତିଆ କରି ଆସିଲେ ନା। ଏଇଟା ମୋ ନାତି ଟୋକା ତୁସରା ଯାଉଥିଲା ତାର ମାମୁଁ ସାଙ୍ଗେ, ଆମେ ଡାକିକି ଧରିକି ଆଇଲୁ ଆର୍ ଏଇନା ମାଡ଼ ଖାଉଛୁ, ପିଟୁଛେ, ଦୁଷ୍ଟ ହଉଛି, ନଟି ତ ହଉଛି।
ହେନ୍ତା ମାମାମ କର୍ମା, ଏଇଟା ମାମାମ, ଏଇଟା ମାମାମ କର୍ମା।
ଏ ହାଏ କରିଦେ, ହାଏ କରିଦେ। ଚାଲ ମାମାମ କର୍ମା।
ହେଲା, ବାଲ ଖାଉଛି ଯେ ମାମା ତାହେଲେ ବିଲ୍।
ହଁ, ଯେନ୍ଟା ହେଲେ ବି।
ଏଇଟା ଦେଖ, ଏଇଟା ଦେଖ।
ଆଉ ଟିଫିନ୍ ଟୁଫାନ୍ ବି କିଛି ନି କରବାର୍ ତାଲି, ଏବେ ଆଣିଛୁ। ହଜବେଣ୍ଡକୁ ଭୋକ ଲାଗଲା, ତାଙ୍କୁ ଟିକେ ଦେଇ ଦେଇସି, ପଛେ କଥା ହେମା।
ରା ରହ ରହ। ଏ ଚାଲ, ଡ୍ୟାନ୍ସ କର, ଡ୍ୟାନ୍ସ କର।
ଜାଗାଟା ଗରମ।
ହଁ, ଜାଗା ନଉଛି। ଆର୍ ମୋର୍ ଚ୍ୟାନେଲ୍ରେ ବନି ରହିଥାଉଁ, ମୁଇଁ କାଁ କାଁ କରୁଛେଁ ଆଜି ଭିଡ଼ିଓ ଦେମି। ଏଇଟା ଦଶହରା ମାସ ହେଲାନ, ସମସ୍ତେ ଯିବାର୍ ଲାଗି ମା ଘର ମାନକେ ଯିବାର୍ ଲାଗି ପୁରା ଉତ୍ସନ୍ନ ହେଇଗଲେନ।
ଆରେ
ହଜବେଣ୍ଡକୁ ବହୁତ ଭୋକ ଲାଗଲାନ, ତାଙ୍କ ଲାଗି ଖାନା ଦେଇ ଦେଇସି।
ଏ
ଆଜି ନାତି ଟୋକା ସାଙ୍ଗେ ହେବା ବ୍ଲଗିଂ ନାଇଁ। ଆ ଆ, ସେ ମୁଇଁ ଯାହିଁ ଗଲେ ଯାଉଛି ଆଉଛି। ନିଅ।
ଏ ଛି।
କାଁ କରୁଛି?
ହେ।
ଏଇଟା ବରା ତୁସରାରୁ ଧରିକି ଆସିଛୁ, ବରା ଚଟନି। ହଜବେଣ୍ଡ ନେଲେ ନ ତାଙ୍କ ଲାଗି।
ପକେଇ ପକା ଦେଲେ କି ମରିନେ ଇଟା ମାନେ ପକେଇ ପକା ଦେବା।
ଗରମ ଲାଗୁଛେ ବୋଲିକି ଆମର ଏଇ ନାତି ଟୋକାକେ ନେଇ ଦେବା, ବହୁତ ଗରମ ଲାଗୁଛେ, ଚଟ୍ କରୁଛେ ପୁରା। ନାଇଁ କର, ନାଇଁ କର, ନାଇଁ କର, ନାଇଁ କର, ନାଇଁ କର, ନାଇଁ କର। ଚାଲ, ଏ ଦାଦା ସାଙ୍ଗେ ଖାଇବୁ, ଚାଲ ଯା, ଦାଦା ସାଙ୍ଗେ ଖାଇବୁ।
ହେଲା।
ଅଜା ନାତିଟା ମିଶିକରି ଖାଉଛନ୍। ଆଉ
ବେଶ କିନାରେ ଗୋଟେ ଗଲା ନା।
ଏ ଚିକେନ୍ କେନ୍ତା ଲାଗ୍ସି? ଚିକେନ୍ ଟେଷ୍ଟି।
ଟେଷ୍ଟି କର।
ହଁ ବାରେ, ଚିକେନ୍ ଟେଷ୍ଟି। ନାଇଁ କର, ନାଇଁ କର, ନାଇଁ କର, ଥାଉ। ପାନି ଦେଲି ଯେ ପିଇଦେଲା ଆର୍ ପକେଇ ଦେଇଛି ଦୁଷ୍ଟ। ଏ ଇଆଡ଼େ ଦେଖ, ହାଏ କରିଦେ।
ଏ ଚିକେନ କେନ୍ତା ଲାଗ୍ସି? ଟେଷ୍ଟି।
ଟେଷ୍ଟି। ଛୁଆମାନେ କେନ୍ତା ଜାନୁଛନ୍ ଆରୁ ଚିକେନ୍ କେନ୍ତା ଲାଗ୍ସି ବୋଇଲେ ଟେଷ୍ଟି ବୋଲଛେ, ଆରୁ ମଟନ୍ କେନ୍ତା ଲାଗ୍ସି ବି ଟେଷ୍ଟି ବୋଲଛେ।
ଆଉ ମାଡ଼ କେନ୍ତା ଲାଗ୍ସି?
ଆର୍ ମାଡ଼ କେନ୍ତା ଲାଗ୍ସି? ମାଡ଼ ବା ମାଡ଼ ହେନ୍ତା କା ଇଏ ମ ସବୁ ଜାଣିଲୁ ନ।
ସବୁ।
ବରା ଖାଇବା କାଁ ଦେଇଦିଅ ଟିକେ।
ହଁ।
ନାଇଁ, ଖାଲା ଦେବା ନାଇଁ ତାକୁ।
ଏ ଖାଇଛି, ଏ ଖାଇକି ତୁସରା ଯାଇଛି ଯାଉଥିଲା ପରେ ଖାଲି ପାଣି ଟିକେ ପିଏଇ ଦିଅ ବୋଇଲେ।
ନୁ ରକମ ହେଇଯାଉନି।
ଏ ଚିକେନ କେନ୍ତା ଲାଗ୍ସି? ମାଡ଼ ମାଡ଼ ଏନ୍ତା କରସୁନ୍।
ଟେଷ୍ଟି। ଚିକେନ୍ କେନ୍ତା ଲାଗ୍ସି? ଟେଷ୍ଟ। ମାଡ଼ ହେନ୍ତା ଦେଇସନ୍। ଓ ଲୋ, ଓ ଲୋ, ନାତି ଟୋକାକେ ମାଡ଼ ଦେଇ ଦଉଛନ୍।
ଏ ବା, ମାଡ଼ ଦେଇ ଦେଇସନ୍ ତ। ହୁଁ, କିଏ ମାଡ଼ ଦେସନ୍? କିଏ ମାଡ଼ ଦେସନ୍? ହଁ, କିଏ ମାଡ଼ ଦେସନ୍?
କିଏ ମାଡ଼ ଦେଇସନ୍ ରେ? କିଏ ନା କିଏ ମାଡ଼ ଦେଇସନ୍?
ତମନେ ଧ୍ୟାନଟା
ଦେଖୁଛେ ତାର।
ଷ୍ଟାଚୁ ଏଟା ଦେଖୁଛି। ଆଡମିଟ୍ କରିବି।
ଆଜି ମର୍ଣ୍ଣିଂଟା ନାତି ଟୋକା ସାଙ୍ଗେ ବିତାମୁ ଲେଖା ଲାଗୁଛି।
ଏ ଏ ଏ ଏ
ଆଣ୍ଟି ବୋଲ ତ, ଆଣ୍ଟି।
ଦାଦି, ଦାଦା, ଦାଦି।
ଏ ଦିଦି, ଦାଦା କହିଛେ, ଦାଦା କହିଛେ।
ଏ ଦାଦା କେନ୍ଟା?
ହେଟା ଦାଦା, ହେଟା ଦାଦା।
ଏଟା ଆଣ୍ଟି ବୋଲଛି।
ଏଇଟା ଆଣ୍ଟି କାଁ? ଏଇଟା ଆଣ୍ଟି ଚାଣ୍ଟି।
ହଁ, ଏ ଦାଦା କେନ୍ଟା?
ଏଇଟା କିଏ? ଏଇଟା କିଏ? ହଁ।
ଦେଖ, ରାଗ ଲାଗ୍ବା।
ନାଇଁ ନାଇଁ, ପିଇବା। ଦ।
ବୁଆ, ଏତେ ମଇଳା କି ଥିଲା ଯେ ଦେଖ ତ।
ଆପାଇ କରମି।
ବାପା, ବାପା, ଓ ତାର ପଛାଡ଼ା।
ଏ ଦିଦି ବଲ ତ, ଦିଦି, ଦିଦି ବଲ, ଦିଦି। ହୁଁ, ସେ ନାତି ଟୋକା ଗଲା ଏବେ। ଆରୁ ତାପରେ ମୁଇଁ ରନ୍ଧାବଢ଼ା ବି ନିହେ କରାତାଲି କିଛି ବି। ଭାତ ପାନି ଟିକେ ବସାମା। ଆଜି ମାଛ ଆଣିଛୁ ତୁସରାରୁ, ମାଛ ଭାତ ରାନ୍ଧମା। ଏବେ ଟାଇମ୍ ହେଇଛେ 10 ବାଜଲାନ। ବହୁତ ଦିନ ହେଲାନ ମାଛ ବି ନେଇ ଖାଉଥିଲୁ, ଏବେ ଖାଇମୁ ଆଜି। ଭାତ ଟିକେ ବସେଇଦେଲେ ଫୁର୍ସତ। ଆର୍ ମାମା ବି ଯାଇଛେ ତାଙ୍କର ସାଙ୍ଗେ। ହଁ। ହୁଁ। ବା, ଦଶରା ମାସେ ଏତେ ଗରମ ଲାଗୁଛେ କହିଲେ ନି ସରେ। ଏଇଟା ଲଘୁଚାପ ହେବା କି କାଣା ଯେ ପୁରା ରିଗେଇ ଯାଉଛି। ଆରୁ ମତେ ଏନ୍ତା ଶାଢ଼ୀ ପିନ୍ଧିକି ବି ମୁଇଁ ରାନ୍ଧି ନି ପାରା, ଟିକେ ରନ୍ଧାବଢ଼ା ଟିକେ ସ୍ପିଡ଼ି ନି ହୁଏ। ବଡ଼ ଶାଢ଼ୀ ଟିକେ ହେନ୍ତା ପିନ୍ଧିଥିବ ବୋଇଲେ। ଆରୁ ହେଥିର୍ଲାଗି ଚେଞ୍ଜ କରିଦେଲି। ଏବେ ରାନ୍ଧମା। ଭାତ ତ ବସେଇଦେଲିନ, ହେଇ ଆସିଥିବା ନ। ଆରୁ ଲାଲ ଭାଜି କିଞ୍ଚା, ଲାଲ ଭାଜି ଏଇଟା 10 ଟଙ୍କା। ଦେଖୁନ୍, ପୁରା 6-7ଟା ଗଛ ସେଇଟା ଅଛି। 6-7ଟା ଗଛକେ 10 ଟଙ୍କା ନେଇଛେ। ଆରୁ ଦୁଇ ତିନି ଜଣ ଅଛୁଁ ତ ଏଇଟା ହେଇଯିବା ଶାଗଟା। ଶାଗ ଆର୍ ମାଛ ରାନ୍ଧମି ନା। ଇଆଡ଼େ ଭାତ ହେଲାନ ଦେଖୁନ୍। ଆରୁ ମାମା ତ ସେନକେ ଗଲା, ଆମର୍ ସେ ନାନୀ ଘରକେ, ଛୁଆ ସାଙ୍ଗେ ଖେଲାଖୁଲି କରବା, ତାର୍ ପିଲା ସାଙ୍ଗେ। ଆରୁ ଏବେ ନି ଆସେ, ଯାଇକି ବେଲୁ ବେଲି ଆଇବା। ଆର୍ ମୋର୍ ନାତି ଟୋକାକେ ଆପଣମାନଙ୍କୁ କେନ୍ତା ଲାଗଲା? ସେ ଟିକେ ହରବର ହଉଥାଏ, ପିଲାମାନେ ତ ହରବର ହେସନ୍ ଏକା, ବହୁତ ହରବର ହେଲା। ଆର୍ ମାମାର ସ୍କୁଲ ଆଜିଠାନୁ ଛୁଟି ହେଲାନ। ଆଜି ଦିନେ ପଢ଼ାବାର୍ କଥା, ଆଜି ଶୁକ୍ରବାର ପଢ଼ାବାର୍ କଥା, ହେଲେ ଛୁଟି ଦେଲେନ। କାଲିଠାନୁ ହୋମୱାର୍କ ପତର ସବୁ ଦେଇ ବି ଦେଲେନ। କରବା ଏଥର ଦଶହରାର ହୋମୱାର୍କ ମାନେ। ଚାଲ, ଜଲ୍ଦି ରନ୍ଧାବଢ଼ା କରିଦେସି। ଲୁଗାପଟା ବି ଶୁଖେଇ ସାରିଲିନ। ଆଉ ହଜବେଣ୍ଡ ଟିଭି ଦେଖୁଛୁ, ଟିଭି ଫିଲ୍ମ ଦେଖୁଛୁ। ଖସରା ଖୁସରି କରସି। ମାଛ ତ କଟା ହେଇକି ଆସିছে, ଖାଲି ଧୁଇ ଦେବାର ଅଛି। ଫଟାଫଟ ଜଲ୍ଦି ରାନ୍ଧିବି, ଟାଇମ୍ ହେଇଗଲାନ, 12 ବାଜିଲାନ। ଆପଣମାନେ ବି ଆସୁନ୍, ଖାଇବା ମାଛ ତୁନ୍। ଆର୍ ବହୁତ ଲୋକ କମେଣ୍ଟ କରସନ୍, ଆଉ ଦାଦାଙ୍କୁ ଭିଡ଼ିଓରେ ଟିକେ ଆନବ, କିଏ ବୋଲସି ଜିଜୁକେ ଟିକେ ଭିଡ଼ିଓରେ ଆନବ। ସେ ହେଲେ ଟିକେ ବିଜି ରହେସନ୍, ସକାଲୁ ଯାଏସନ୍ ଯେ ରାତି ଯାଇକି ଆଏସନ୍। ଆରୁ ହେତେବେଲେ କାଣା ଭିଡ଼ିଓ ବନାମି ବୋଲିକି ମୁଇଁ ନି ବନା, ଟାୟାର୍ଡ଼ ହେଇକି ଥିବେ। ଆଜି ସାର୍ ଆମର୍ ଟିଭି ଦେଖୁଛନ୍।
ହାଏ।
ତମର ୟୁଟ୍ୟୁବରେ ବହୁତ ଜଣ ଭଉଣୀ ହେଇଗଲେନ ହୋ, ଭଉଣୀ ଶାଲୀ ମାନେ ବହୁତଟେ ହେଇଗଲେନ ତମର।
ହୁଁ, ଭଲ କଥା।
ହୁଁ।
ଭଲ କଥା।
ଭଲ କଥା। ତମେ ବି ଟିକେ ଟିକେ ବାହାରବା ପରେ ଭିଡ଼ିଓ ବନାଲେ ସେ ଯଦି ଥିବେ ବେଲେ ନାଇଁ ନାଇଁ ନାଇଁ, ମୁଇଁ ନି ବାହାରାମ ବୋଲସନ୍। ଆରୁ ବହୁତ ରିକ୍ୱେଷ୍ଟ କରସି ଟିକେ।
ଗୋଟେ କାମଟେ କରୁନି କେ?
ହଁ।
ଆମେ ରାମଲୀଳାଟେ କରୁନି କେ?
କାଇଁ ରାମଲୀଳା କର୍ମୁ?
ଆରାମସେ ବାହାରମା।
ହୁଁ, ରାମଲୀଳା କାଇଁ କର୍ମା ଆମେ ପରା ରାମଲୀଳା। ତମେ କାଣା ହବ? ତମେ କାଣା ହବ?
ତମର ଅପୋଜିଟ୍।
ରାମଲୀଳାରେ ମୁଇଁ କାଣା କାଇଁ ରୋଲ୍ ହେବି?
ହୁଁ।
ଆମେ ପରେ ରାମଲୀଳାଟେ କର୍ମୁ ଆରୁ ହଜବେଣ୍ଡ ୱାଇଫ୍ ସେନେ ଇଥର ଚୈତ ମାସେ ରାମଲୀଳା କର୍ମା।
ହୁଁ।
ହୁଁ ହୁଁ।
ଆର୍ କାଣା ପଚରାବ?
ଆର୍ ଆମେ ହଜବେଣ୍ଡ ୱାଇଫ୍ ଏଇଟା ଇଥର ରାମଲୀଳା କର୍ମୁ ଆର୍ ଆପଣମାନଙ୍କୁ welcome କରୁଛୁ। ଏତ୍କି ଦିନୁ ଏଇଟା ଦଶହରା ମାସ welcome କରୁଛୁ। ଆମେ ଚୈତ ମାସେ ରାମଲୀଳା କର୍ମା। ସେଦିନ ଆସିବେ। ଆର୍ ଆପଣ କେନ୍ ରୋଲ୍ କରିବେ ଆଜ୍ଞା?
ମୁଇଁ କହିଲି ବୋଲି ତମର ଅପୋଜିଟ୍ ବୋଲିକିରି।
ହଁ, ମୋର ଅପୋଜିଟ୍ କାଁ ହେଲା ଯେ କର୍ବ ନାଇଁ? ତମେ ଗୋଟେ ଅଲଗା ରୋଲ୍, ମୁଇଁ ଅଲଗା ରୋଲ୍, ଏନ୍ତା କର୍ମା।
ହୁଁ। ହୁଁ।
ଆଉ ଆପଣମାନେ କେନ୍ତା ଅଛନ୍? ଭଲ? ଆମେ ତ ଭଲ ଅଛୁ। ଆଉ ସକାଳୁ ସେ ଆମର୍ ନାତି ଟୋକା ଆସିଥିଲା, ଟିକେ ମଜା ମଜଲିସ୍ କଲୁ ତାର୍ ସାଙ୍ଗେ ନାଇଁ।
ହୁଁ। ହୁଁ।
ଇ ତାଙ୍କର୍ ନିକ ସେ ଫିକି ହେଇସି ପୁରା ବୁଲେଇ ନେବେ ଦାଦା ବୋଲିକି। ଆରୁ ମନିକ ବି ଆଏସି ଯେ ହେଲେ ମତେ ଟିକେ କମ୍ ଚିହ୍ନିଛେ, ଆର୍ ତା ଦାଦାକେ ବହୁତ ବଢ଼ିଆ ସେ ଚିହ୍ନିଛେ, ବୁଲେଇ ନେବେ ଦାଦା ବୋଲିକି। କାଣା ଦେଖୁଛ? ହଜବେଣ୍ଡ ଆଜ ତକ୍ ଦେଖୁଛ।
ହୁଁ।
ମାଛ ରାନ୍ଧବ କାଁ ଜାନ?
ନା।
ହୁଁ,
ନା।
ମାଛ ନାଇଁ ରାନ୍ଧ?
ନାଇଁ।
ମୁଇଁ 12 ବାଜିଲାନ, କେତେବେଲେ ରାନ୍ଧମି? କେତେବେଲେ ରାନ୍ଧମି?
ଏଇଟା ବନ୍ଦ କର, ତାପରେ ରାନ୍ଧିବ। ହୁଁ।
ବନ୍ଦ କଲେ ଏଇଟା আমার ନାଇଁ ବନ୍ଦ କରି ହୁଏ, ଭିଡ଼ିଓ ବନ୍ଦ କରି ହେବ ନାହିଁ।
ହୁଁ।
ଭାତଟେ ତ ହେଇଛି ଆମ ଘରେ, ଆଉ କ'ଣ ହବ ଯେ ଜାଣିନୁ। ମାଛ ହବ, ଆଉ କ'ଣ ହବ? ଶାଗ ହବ, ଶାଗ ହେତ୍କିରେ ଚଳିବ, ଦୌଡ଼ିବ।
ହୁଁ।
ଆମର ହେତ୍କିରେ ବି ହେଲେ ଦୌଡ଼ିବ। ମୁଁ ଟିକେ କଟକିଆ ଭାଷା କହିଦେଉଛେଁ ଆଜି। ଆର୍ କାଣା କାଣା କହିବ କହିଦେଇଥ। ଆର୍ କେବେ ଫେର୍ ବାହାରବ କି ନି ବାହାର ଯେ କିଏ ଜାଣିଛେ।
ହେଟା କେନ୍ତା ମୁଇଁ କହିପାରମି କେବେ ବାହାରମି କେବେ ନେଇ ଯେ ଆସା ମଜା।
ହଁ, ଫେର୍ କେତେବେଲେ ଯଦି ରାତି ଆସିବେ ଆର୍ ଭିଡ଼ିଓ କରୁ ବେଲେ ନି ବୋଲସନ୍। ଆରୁ ଆଜି ଟିକେ ଘରେ ଅଛନ୍।
ହୁଁ।
କେନ୍ତା କେନ୍ତା ଅଛ କହିଦିଅ,
କହୁଛ ତ ତମେ।
ତମେ କହିଦିଅ ନ।
ହୁଁ।
ଠିକ୍ ଅଛେ, ବହୁତ ଗପସପ ହେଇଗଲା। ତମେ ଟିଭି ଦେଖ, ଆମେ ଚାଲିଲୁ ରାନ୍ଧି ବାଟି। ଭାଜି ଶାଗରେ ଲେସୁନ୍ ଟିକେ ପଡ଼ିଲେ ବହୁତ ବଢ଼ିଆ ଲାଗ୍ସି। ଆରୁ ଭାଜି ଶାଗରେ ବାଇଗଣ ଟିକେ ବି ମିଶାବ, ବାଇଗଣ ଆର୍ ଲେସୁନ୍ ନାଇଁ ହେଲେ ନି ଭଲ୍ ଲାଗେ। ଆର୍ ଦେଖୁନ୍, ଇଆଡ଼େ ବାଇଗଣ ଗୁଟେ କାଟି ଦେଇଛେଁ। ଆର୍ ଶାଗ ବହୁତ କମ୍ ହୋଇଯାଇସି। ଏଇଟା ତ ଦେଖୁନ୍, ପୁରା ଲାଲ ଜର ଜର ହେଇଛେ ସେ ଶାଗ। ନୁନ୍ ଶାଗନେ ନୁନ୍ କମ୍ ଦେସନ୍ ଆରୁ ଟିକେ ଅଧିକା ଲାଗିଯାଏସି ବି। ମୁଇଁ ହେଥିର୍ଲାଗି ଟିକେ ନ ଦେଇଥିସି, ବରଂ ଉଲନା ହେଲେ ଟିକେ ଭଲ୍ ଲାଗ୍ସି ବି। ପୁରା ଏତ୍କି ନ ହେଇଯିବା ସେ ଶାଗ। ହେଇଗଲାନ ଶାଗ। ଦେଖୁନ୍ କେତେ କମ୍ ହେଇଗଲାନ, ପୁରା ଟିକେ ଯାକ ହେଇଗଲା। ଶାଗ କେତେ ରେଟ୍ ହେଇଛି। ମାଛ ମାଂସ ପଛେ ବେଶୀ ରେଟ୍ ନାଇଁ ହେଇ, ଆର୍ ଶାଗ୍ ବହୁତ ରେଟ୍ ହେଇଛି। ଶାଗଟା ହେଇଗଲାନ। ତାପରେ ଏବେ ମାଛ ରାନ୍ଧମି, ଏଇଟା ଅଲଗେଇ ଦେମି। ମାଛ ଇଆଡ଼େ ଛାନି ସାଇଲିନ ଅଧାଟିଆ, ଆର୍ ଟିକେ ଲଗେଇଛେଁ। ମାନେ ମାଛ ଅଣ୍ଡା ଟିକେ ମିକ୍ସ ହେଇଯାଇଛେ ଯେ ଚୋଟ ଚାଟ କରୁଛେ ଖାଲି। ଆର୍ ମାଛର ରେସିପି ତ ଆପଣମାନଙ୍କୁ ଦେଇଛେଁ, ହେଥିର୍ଲାଗି ନି ଦେବା। ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ସାରସି। ହେନ୍ତା ତ ମସଲା ଦେଇକି ରାନ୍ଧମି, ଆର୍ କାଣା, ଅଦା ଲେସୁନ୍ ଦେଇକି ରାନ୍ଧମି। ଏନେ ମାଛ ଅଣ୍ଡା ଟିକେ ମିକ୍ସ ହେଇଯାଇଛେ ଯେ ହେଥିର୍ଲାଗି ଫୁଟୁଛି। ଏଟା ମାଛ ଅଣ୍ଡା ବି ଟିକେ ଥିଲା, ବହୁତ କମ୍ ଥିଲା, ହେଥିର୍ଲାଗି ମାଛ ସାଙ୍ଗରେ ମିଶେଇକି ରାନ୍ଧିଦେବି ନ। ଏଟାକେ ଏକ୍ସଟ୍ରା ନି ରାନ୍ଧାନ ଆର୍ ଛାନି ଦେଇକି ଦୁଇ ଖଣ୍ଡ ନ ହେଲା ଛାନି ଦେଇଛେଁ, ମାଛ ସାଙ୍ଗରେ ମିକ୍ସ କରିକି ରାନ୍ଧିଦେବି ନ। ଚାଲୁ ରାନ୍ଧମା ଜଲ୍ଦି। ଏନେ ସବୁ ମସଲା ମସଲି, ଅଦା, ଲେସୁନ୍, ପାତଲଘଣ୍ଟା, ନୁନ୍, ହଳଦୀ ଯାହା ଯାହା ଦେବାର୍ ଥିଲା ସବୁ ଦେଇ ଦେଇକି ଟିକେ ଢାପି ଦେଇଥିଲି। ଭଜା ହେବା ଏବେ ନିଏ ହୁଏ ତାଲି, ଖାଲି ଜଷ୍ଟ ସିଝିଛେ ଆର୍ ଟିକେ ଯାକ ଭଜା ହେବା। ମସଲା ଭଜା ହେଇସାରିଲାନ ଆର୍ ପାନି ବି ଦେଇଦେଲି। ଆଉ ଏସବୁ ମାଛକେ ରୁକି ଦେଇଦେମା, ଫୁଟବା ଏବେ। ଟିକେ ଫୁଟିଗଲେ ହେଇଯିବା ଆମର ମାଛ ତରକାରୀ। ୟମି ୟମି ମାଛ ତରକାରୀ। ଖାଲି ଇନେ ଚିକେନ୍ ମସଲା ଗୁଣ୍ଡ ଟିକେ ଦେଇଦେମା, ଭଲ୍ ଟେଷ୍ଟ ଆଇସି। ଆର୍ ହେଇଗଲା ଆମର୍ ମାଛ ତରକାରୀ। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟରେ ନିଶ୍ଚୟ ବତାବେ। ବହୁତ ଦିନ ବି ପରେ ଆମର୍ ଘରେ ଆଜି ମାଛ ହେଇଛେ। ରନ୍ଧାବଟା ମୋର୍ ସଇଲା ଆରୁ ମାଛ ରାନ୍ଧି ଦେଇଛେଁ, ମାଛ, ଶାଗ ଆଉ ଶୁଖା ମାଛ ଟିକେ ଦେଇଛନ୍ ନାନୀ, ସେଟା ଖାଇ ଖୁଆ ଦମୁନ। ଶୁଖା ମାଛ ରାନ୍ଧବ କାଁ ବୋଇଲେ ଯେ ନେଇ ରାନ୍ଧାନ, ମାଛ ହେଇଛେ ବୋଇଲି। ଆର୍ ତାଙ୍କୁ ବି ମାଛ ଟିକେ ଦେଲି, ସେମାନେ ଖାଇଲେ, ଦେଇ ଦେଇକି ଆଇଲିନ। ଆର୍ ଆମେ ଶୁଖା ମାଛ ଟିକେ କଞ୍ଚା ଏଇ ଯେନ୍ ରାନ୍ଧିଥିଲି ମାଛ ଆରୁ ଶାଗ୍କେ ଏନ୍ତାକି ଖାଇ ଖୁଆ ନେମୁନ। ଏଟା ଠିକ୍ ରାନ୍ଧି ବାଟି ସାଇଲି ଆରୁ ହଜବେଣ୍ଡକୁ ଦେଖି ଗଲା ବେଳକେ ଟିଭି ଦେଖିକି ଆରାମସେ ଶୋଇ ପଡ଼ିଛନ୍। ସେ ହେନ୍ତା କରସନ୍, ଟିଭି ଦେଖି ଦେଖି ଶୋଇ ବି ପଡ଼ସନ୍ ଥରେ ଥରେ। ଏବେ ଟାଇମ୍ ହେଲାନ 1:30 ବାଜିଲାନ, ଟିକେ ଶୁନ୍, 2 ବଜେ ଆଡ଼େ ଉଠାବି ଆରୁ ଖାନା ପିନା କର୍ମୁ ଆଉ କାଣା। ଆର୍ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଆଜି ହଜବେଣ୍ଡ ଟିକେ ଫ୍ରି ପାଇଲେ ବୋଲିକି ଭିଡ଼ିଓରେ ଆଣିଲି। ହେନ୍ତା କେତେବେଲେ କେନ୍ତା ଟିକେ ଟିକେ ଆନ୍ମା ଆର୍ କାଣା। ସେ ଟିକେ ଭିଡ଼ିଓରେ ଆଏବାର୍ ଲାଗି ମନା କରସନ୍, ବିଜି ରହୁଛନ୍, ହେଥିର୍ଲାଗି ମନା କରୁଛନ୍। ହେନ୍ତା କେତେବେଲେ କେନ୍ତା ଆସ୍ବେ ଆର୍ କାଣା। ଆପଣମାନେ ହେନ୍ତା ଭଲ ପାଇବା ଦେଉଥାନ୍ ତ ମୋତେ ଆହୁରି ଆହୁରି ମୋର୍ ଗ୍ରୋ କରୁ, ତାପରେ ସବୁ ଠିକ୍ ହେଇଯିବା। ଚାଲ, ମୁଇଁ ଭିଡ଼ିଓଟାକେ ଏଇନେ ରଖ୍ବି ଆର୍ ଆପଣମାନଙ୍କୁ ମୋଷ୍ଟ ଇନଭାଇଟ୍ କରୁଛେଁ, ଆମର୍ ରାମଲୀଳାରେ ଆମେ ବାହାରମୁ ହଜବେଣ୍ଡ ୱାଇଫ୍, ଆର୍ ଆପଣମାନେ ହେତେବେଲେ ଦେଖି ଆଇବେ। ଏଭ୍ରୁ ଇନଭାଇଟ୍ କରୁଛେଁ। ଆଜି ଲାଗି ରଖୁଛେଁ, ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଠିକ୍ ଅଛେ, ବାଏ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବି ଯିବେ, କେହି ପଲାବେ ନାଇଁ। ରହୁଛେଁ। ଇ ଭିଡ଼ିଓଟା ଆଜି ସନ୍ଧ୍ୟାରେ ଆସ୍ବା। ଏବେ ଯାଉଛେଁ ବୋଲେ ଗୁରୁବାର ଦିନ ମୁଇଁ ଭିଡ଼ିଓ କିଛି ବନେଇ ନାଇଁ। ଏବେ ଯାଉଛେଁ ଭିଡ଼ିଓ ଏଡ଼ିଟିଂ ପତର କରିଦେବି ଆଉ ପୋଷ୍ଟ ବି କରିଦେବି, ତାପରେ ହଜବେଣ୍ଡକୁ ଉଠାବି। ବୋଲେ ଟିକେ ଲେଟ୍ରେ ଟିଫିନ୍ ଖାଇଛନ୍ ତ, ସେ ଟିଫିନ୍ ଟିକେ ଲେଟ୍ରେ ଖାଇଲେ ଭାତ ଖାଇବା ଲାଗି ମନ୍ ନି କରନ୍। ଆଉ ତାହାଙ୍କୁ ଜବରଦସ୍ତ ମୁଇଁ ଟାଇମ୍ ହେଲେ ଖାଇଦିଅନ ବୋଲସି, ଖାଇଦେଲେ ଗୋଟେ ଜଞ୍ଜାଲ ଯିବା, ଫେର୍ ଅଟକେଇଥିବେ ସେଟାକେ 2 3 କରୁଥିବେ ବୋଲିକି ମୁଇଁ ହେଥିଲାଗି ଖାଇଦିଅ ବୋଲସି। ଯାହା ଯେତ୍କି ଭୋକ ଲାଗୁଛି ହେତ୍କି ଖାଇଦିଅ ଆର୍ ଶୁଅ ବୋଲସି। ତଥାପି ଇଆଡ଼େ ମୋ ରନ୍ଧାବଢ଼ା କଲାବେଳକେ ସେ ଶୋଇ ପଡ଼ିଛନ୍। ଛାଡ଼, ଉଠାମି ଆର୍ କାଣା। ଏଇ ଭିଡ଼ିଓଟା ମୁଇଁ ଯାଉଛେଁ ବି ଏଡ଼ିଟିଂ ପତର କରିଦେବି, ତାପରେ ସନ୍ଧ୍ୟାରେ ଯିବା, ଆପଣମାନେ ଦେଖିବେ। ତବ ତକ୍ ବାଏ। ଦୁଇଥର ବାଏ କଲିନ। ଠିକ୍ ଅଛେ, ଆଜି ଲାଗି ରହୁଛେ, ବାଏ।